50 ବର୍ଷର ଅଭିନେତ୍ରୀଙ୍କୁ ଡାଲଚିନି କରିଦେଲା 25 ବର୍ଷ। ଡାଲଚିନି ପାଇଁ ସୁନ୍ଦରୀ ଦେଖା ଯାଉଛନ୍ତି ଏହି ଅଭିନେତ୍ରୀ। ଅଭିନେତ୍ରୀଙ୍କୁ ଡାଲଚିନି କେମିତି କରିଦେଲା ସୁନ୍ଦରୀ? ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ ଅଟେ। ହଁ ଆଜ୍ଞା, ଏହି ଅଭିନେତ୍ରୀ ଜଣକ ଯାହା କହିଛନ୍ତି ହୁଏତ ଆପଣଙ୍କୁ ଏକଥା ମିଛ ଲାଗିଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ଅଭିନେତ୍ରୀ ମଲାଇକା ଆରୋରାଙ୍କୁ ଦେଖି ତାଙ୍କ ବୟସ ଅନୁମାନ ଲଗାଇବା ହୁଏତ ବହୁତ କଠିନ। ସେ 50 ବର୍ଷରେ ପହଞ୍ଚିଥିଲେ ବି ସେ 25 ବର୍ଷ ପରି ଲାଗନ୍ତି ବୋଲି ସେ ନିଜେ କହିଛନ୍ତି। ୟଙ୍ଗ ଓ ଫିଟ୍ ରହିବା ଲାଗି ମଲାଇକା ନିଜ ଡାଏଟ୍ ଓ ଲାଇଫଷ୍ଟାଇଲ୍ ଉପରେ ବେଶ୍ ଧ୍ୟାନ ଦିଅନ୍ତି। ସେ ଜିମ୍ରେ ନିୟମିତ ଖୁବ୍ ୱାର୍କଆଉଟ୍ କରୁଥିବା ନଜର ଆସିଥାନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି କି ସେ ସବୁ କିଛି ଖାଇଥାନ୍ତି, କିନ୍ତୁ ଏକ ନିଶ୍ଚିତ ସୀମା ଭିତରେ ରୁହନ୍ତି। ସେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସବୁବେଳେ ଖାଇଥାନ୍ତି। ତେବେ ମଲାଇକାଙ୍କୁ ୟଙ୍ଗ ରଖିବାରେ ଯେଉଁ ଜିନିଷ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରିଛି, ତାହା ହେଉଛି ଡାଲଚିନି। ତେବେ ଆପଣ ଜାଣିଛନ୍ତି, ବିଭିନ୍ନ ତରକାରୀରେ ଡାଲଚିନି ପକାଇଥାନ୍ତି। ଏହା ଏପରି ଏକ ମସଲା ଯାହା ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଏହା ସୁନ୍ଦରତା ବି ବୃଦ୍ଧି କରିଥାଏ ବୋଲି? ତେବେ ମଲାଇକାଙ୍କ ସ୍କିନ୍ କେୟାରରେ ଡାଲଚିନିର ବିଶେଷ ଭୂମିକା ରହିଛି। ଏହାକୁ ସେ ନିଜ ଫେସ୍ ପ୍ୟାକ୍ରେ ବ୍ୟବହାର କରିଥାନ୍ତି। ଆପଣ ବି କୌଣସି ଫେସ୍ ପ୍ୟାକ୍ରେ ଅଧା ଚାମଚ ଡାଲଚିନି ମିଶାଇ ଲଗାଇ ପାରିବେ। ଡାଲଚିନି ମୁହଁ ଫୁଲିବା ସମସ୍ୟା ଦୂର କରିବା ସହ ତ୍ୱଚା ଚମକ ଆଣିଥାଏ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି କି ଏଥିପାଇଁ ଆପଣ ଏକ ଚାମଚ ଡାଲଚିନି ପାଉଡର ସହିତ କିଛି ଲେମ୍ବୁ ରସ ଓ ମହୁ ମିଶାନ୍ତୁ। ଏହାକୁ ମୁହଁରେ ଲଗାଇ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଭଲ ଭାବରେ ମୁହଁକୁ ଧୋଇ ଦିଅନ୍ତୁ। ତେବେ ଏଭଳି ମଲାଇକା ସବୁଦିନ କରନ୍ତି ବୋଲି ସେ କହିଛନ୍ତି। Bureau report, Odisha Bhaskar.